ଜୟ ଜଗନ୍ନାଥ। ଇଏ ସବୁ ଚାରା ମଞ୍ଜି ପକେଇଥିଲି, ଏସବୁ ଚାରା ହେଇଯାଇଛି। ଏସବୁ ଚେର ସବୁ ଉପାଡ଼ିକି ନେଇକି ଜରିରେ ମାଟି ପୁରା ହେଉଛି, ସେଥିରେ ସବୁ ରଖାହେବ। ଆଉ ଇଏ କଦମ୍ବ ଆଉ ପାଟଳି, ଆଲମଣ୍ଡ, ଏମିତି ସବୁ ବିଭିନ୍ନ ପ୍ରକାର ଚାରା। ଏ ବଡ଼ ବଡ଼ ଚାରାକୁ ସବୁ ନେଇଯିବି, ଛୋଟ ଛୋଟ ଚାରା ପୁଣି ବଢ଼ିଲେ ତିଆରି ହେବ। ସେଠି ମାଟି ପୁରା ହେଉଛି, ମଞ୍ଜି ସବୁ ଶୁଖା ହେଇଛି, ରେଡ଼ି କରାହେଉଛି। ସେଠି ତିଆରି ହେବ ସବୁ। ଏସବୁ ବଡ଼ ବଡ଼ ଚାରା ଯେଉଁ ଏସବୁ ଯାଉଛି। ଏସବୁ ଏଇ ଜରିରେ ପୁରା ହେବ। ଆଉ ତା କଦମ୍ବ, ପାଟଳି ପକେଇଥିଲି, ସବୁ ଗଛ ହେଇଯାଇଛି। ଏକୁ ବର୍ତ୍ତମାନ ମୁଁ ଏମିତି ସବୁ କରିକି ରଖିବି। ଏସବୁ ମୋ ନର୍ସରୀ ପଛ ବାଡ଼ି ଘର ପଛପଟେ ଯେଉଁ ନର୍ସରୀ ଅଛି, ସେ ନର୍ସରୀରେ ନେଇକି ସବୁ ରଖିବି। ଏ ବାହାର ପଟେ ମଞ୍ଜିର ଗଛ ହେଇଥିଲା, ତେଣୁ ଆଜି ଏସବୁ ଏ ବାହାର ପଟେ କରିକି ତାପରେ ନର୍ସରୀକୁ ଭିତରକୁ ନେଇଯିବି, ଛାଇରେ ରଖାହେବ, ସେ ରେଡ଼ି। ଦେଖନ୍ତୁ, ଇଏ ଏଇ ବର୍ଷ ବର୍ଷା ଋତୁରେ ରେଡ଼ି ହେଇଯିବ। ଆଉ ବିଭିନ୍ନ ପ୍ରକାର ମଞ୍ଜି ସବୁ ଯେଉଁ ସଂଗ୍ରହ ହେଇଛି, ସିଏ ବି ମଞ୍ଜି ପକା ଚାଲିଛି, ମଞ୍ଜି ପୋତା ଚାଲିଛି। ଆଉ କିଛିଟା ମଞ୍ଜି ରଖିବି। ଜୁନ୍ ଏଣ୍ଡ ଆଉ ଜୁଲାଇ ଫାଷ୍ଟ ୱିକ୍ ଭିତରେ ମଞ୍ଜି ସବୁ ପାହାଡ଼ ଜଙ୍ଗଲ ପକେଇଲେ ଗଛ ହେବ।